ଇଡଲି, ଚକୁଳି ପିଠା ହେଉ କିମ୍ବା ଭାତ ସହିତ ଆମେ ଚଟଣି କିପରି ସହଜରେ ଘରେ ବନେଇବା, ସେ ବି ଘରୋଇ ଜିନିଷରେ ବନିବ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନ ଆଜି ଆପଣଙ୍କ ସହିତ ସେୟାର କରୁଛି କମ୍ ସମୟରେ ଆଉ ଘରେ ଥିବା ଜିନିଷରେ କିପରି ଆମେ ଘରୋଇ ସାମଗ୍ରୀ ବନେଇବା ପୁରା ଟେଷ୍ଟି ଆଉ ହେଲ୍ଦି ଚଟଣି। ତ ଚଟଣି ଏଇ ରେସିପି ବହୁତ ଜଲ୍ଦି ଆଉ ତରତର ତିଆରି ହେଇଛି। ଦେଖିପାରୁଥିବେ ତା'ର ଲୁକ୍ ଯେମିତି ଦେଖାଯାଉଛି, ସେମିତି ଟେଷ୍ଟି ବି ରହିଥିଲା। ତ ଏଇଠି ଦେଖନ୍ତୁ, ନିଆ ହେଇଛି ନଡ଼ିଆ ଆଉ ନଡ଼ିଆକୁ ତା'ର ସରୁ ସରୁ କରି କଟା ହେଇଛି। ଏଇଠି ଭଜା ବୁଟ ବା ଚନା ଡାଲି ନିଆହେଇଛି, ଭଜା ଚିନାବାଦାମ ନିଆହେଇଛି, ଲୁଣ ନିଆହେଇଛି, ଏଇଠି ନିଆହେଇଛି ଧନିଆ ପତ୍ର, ଲେମ୍ବୁ, ଲଙ୍କା। ତ ଆପଣମାନେ ରାଗ ଯଦି ଅଧିକ ଖାଆନ୍ତି, ଅଧିକ ଲଙ୍କା ନେଇପାରିବେ। ଆଉ ଏଇଠି ଗୋଟେ ଲେମ୍ବୁ ନିଆହେଇଛି, ମୁଁ ଫାଳେ ଲେମ୍ବୁ ଏଇଠି ଦେଖେଇଛି। ତାପରେ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ଏବେ ସବୁ ଏଇ ଚଟଣି ପାଇଁ ଏସବୁକୁ ଦେବା। ଦେଇସାରିଲା ପରେ ଏଇଠି ଆମେ ଲେମ୍ବୁକୁ ବି ଚିପୁଡ଼ି ଦେବା। ଆଉ ଯଦି ଲେମ୍ବୁ ଘରେ ନାହିଁ, ତାହେଲେ ଘରେ ତ ସମସ୍ତଙ୍କ ଘରେ ତେନ୍ତୁଳି ଥିବ। ତେନ୍ତୁଳିକୁ ଟିକେ ଆମେ ଭିଜେଇଥିବା ପୂର୍ବରୁ, ତାପରେ ତା'ର ରସ କାଢ଼ି ଏଇ ଚଟଣିରେ ଦେବା। ତାହେଲେ ଏଇ ଚଟଣି ବହୁତ ଟେଷ୍ଟି ବନିବ। ନିହାତି ଏଇ ଚଟଣିରେ ଲେମ୍ବୁ କିମ୍ବା ତେନ୍ତୁଳି ଦିଆହେବ, ତାହେଲେ ଚଟଣି ବହୁତ ଭଲ ଲାଗିବ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇ ସାରିଲା ପରେ ତାପରେ ଆମେ ଏଇଠି ଦେଖନ୍ତୁ, ଗୋଟେ ଗିନା ପାଣି ନେଇଛି। 1ରୁ 2 ଗିନା ଆପଣମାନେ ପାଣି ନେଇପାରିବେ। ବହଳିଆ ଯଦି କରିବା ପାଇଁ ଚାହାନ୍ତି ଗୋଟେ ଗିନା, ଯଦି ପତଳା କରିବା ପାଇଁ ଚାହାନ୍ତି 2ଟା ଗିନା ଚଟଣିର ଏଇଠି ବେଟରକୁ ରଖିବା ପାଇଁ। ତ ଏଇଠି ଦେଖନ୍ତୁ, ପୁରା ଚିକଣ କରି ବାଟିଗଣା ହେଇଛି। ଚଟଣି ପୁରା ଚିକଣା ହେଇକି ହେଇଛି। ଆପଣମାନେ ଏଇଠି ଛୁଙ୍କ ଦେଇକି ବି ଖାଇପାରିବେ, ନହେଲେ ଏମିତି ବି ଗ୍ରାଇଣ୍ଡିଙ୍ଗ କରିକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଏବେ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ, ଚଟଣି କେତେ ବହଳିଆ ହେଇଛି। ଆପଣମାନେ ଏଇଠି ଚଟଣିକୁ ଏତିକି ବହଳିଆ ବି ରଖିପାରିବେ, ନହେଲେ ଆଉ ଟିକେ ପାଣି ବି ଦେବେ। ତ ମୁଁ ଏଇଠି 2ରୁ 3 ଚାମଚ ପାଣି ଦେଇ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଦେଖିପାରୁଛନ୍ତି ନା ସାଙ୍ଗମାନେ, କେତେ ସୁନ୍ଦର ଚଟଣି ଆମର? 10 ମିନିଟ୍ ବି ଲାଗିବନି। ଯଦି ଘରେ କିଛି ଜିନିଷ ଅଛି, ଯଦି ଆପଣଙ୍କ ପାଖରେ ଚିନାବାଦାମ ନାହିଁ, ଚନା ଡାଲି ବା ବୁଟ ଡାଲି ନାହିଁ, ତାହେଲେ ଆପଣମାନେ ସେସବୁକୁ ସ୍କିପ୍ କରିପାରିବେ। ଆଉ ଯେଉଁ ସବୁ ଅନ୍ୟ ସାମଗ୍ରୀ ଦେଖିଲି, ସେସବୁରେ ବି ଆପଣମାନେ ଏଇ ଚଟଣି ବହୁତ ସହଜରେ ଘରେ ବନେଇ ପାରିବେ। ଦେଖନ୍ତୁ, ଚଟଣିର କନସିଷ୍ଟେନ୍ସି ଆମେ ଏପରି ରଖିବା, ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଇଟିଲି ହଉ, ଚକୁଳି ପିଠା ହଉ, ଭାତ ସହିତ ବହୁତ ବଢ଼ିଆ ଲାଗେ। ଆଉ ଏଇଠି ଛୁଙ୍କ ପାଇଁ ନେଇଛି ଦେଖନ୍ତୁ, ଏ ଧଳା ବିରି ଡାଲି, ଚନା ଡାଲି, ସୋରିଷ ଆଉ ଭୃସୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା, ଏଇ ଏତିକି ନେବା। ତ ଏଇଠି ଅଳ୍ପ ଅଳ୍ପ ନିଆ ହେଇଛି, ହାଫ୍ ସ୍ପୁନ୍ ହିସାବରେ। ଏସବୁ ନେଇସାରିଲା ପରେ ଏବେ ଗ୍ୟାସ୍ରେ ପ୍ୟାନ୍ ବସେଇବା, ଛୁଙ୍କ ପ୍ୟାନ୍। ତେଲ ଏଇଠି 2 ଚାମଚ ଦିଆହେଇଛି। ତେଲ ଟିକେ ଗରମ ହେଲା ପରେ ଦେବା ଗୋଟା ସୋରିଷ, ଗୋଟା ଏଇଠି ଦିଆହେଉଛି ବିରି, ଧଳା ବିରି ଆଉ ଚନା ଡାଲି, 2ଟା ଶୁଖିଲା ଲଙ୍କା। ଟିକେ ସବୁ ଟିକେ ଭଜା ହେଇଗଲା ପରେ ଆମେ ଭୁର୍ସୁଙ୍ଗା ପତ୍ରକୁ ଦେବା। ଆପଣମାନେ ଏଇଠି ଛୁଙ୍କ ଦେଇ ବି ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତାପରେ ଏବେ ଏହାକୁ ଟିକେ ଆମେ ଭଲ ଭାବରେ ମିକ୍ସ କରିବା। ଆଉ ସାଙ୍ଗମାନେ, ଏଇ ରେସିପିକୁ ମୁଁ ବହୁତ ତରତର ତିଆରି କରିଥିବାରୁ ସେ ଭଜା ସବୁ ଆପଣଙ୍କୁ ସ୍କିପ୍ କରିଛି। ଯେଉଁ ଆମେ ଚିନାବାଦାମ ଭାଜିବା, ଚିନାବାଦାମକୁ ଆମେ ଯେପରି ଭାଜୁ ଘରେ, ସେହିପରି ହିଁ ଭାଜିବା ଆଉ ତା'ର ଚୋପା କାଢ଼ିଦେବା। ଆଉ ଚନା ଡାଲି ଯଦି ଅଛି, ଚନା ଡାଲିକୁ ବି ଟିକେ ଗରମ କରିଦେବେ। ଆଉ ଯଦି ନାହିଁ, ମାର୍କେଟରେ ଯେଉଁ ମିଳୁଛି ଚନା ଭଜା, ସେସବୁ ଆଣି ଏଇ ଚଟଣି ତିଆରି କରିପାରିବା। ଯଦି ସେସବୁ କିଛି ନାହିଁ, ଆପଣଙ୍କୁ ପୂର୍ବରୁ ବି କହିଛି, ଆମର ଘରେ ଥିବା ଜିନିଷରେ ହିଁ ଆମେ ବନେଇ ପାରିବା। ଦେଖନ୍ତୁ, ଏଇଠି ଛୁଙ୍କ ଦେଇଦେବା। ଛୁଙ୍କ ଦେଇସାରିଲା ପରେ ଏହାର ଲୁକ୍ ଆହୁରି ବଢ଼ିଆ ଦେଖାଯିବ ଆଉ ଟେଷ୍ଟ ତ ଦ୍ୱିଗୁଣ ବଢ଼ିଯିବ। ତ ନିହାତି ଥରେ ଏଇ ଚଟଣିକୁ ଏପରି ପ୍ରୋସେସ୍ରେ କରନ୍ତୁ। ବହୁତ କମ୍ ସମୟରେ ଏଇ ଚଟଣି ବନିବ ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ରାଗ ଏଇଠି ଆପଣଙ୍କ ଅନୁସାରେ ଖାଇପାରିବେ। ଛୁଆମାନଙ୍କ ପାଇଁ ଯଦି ବନାଉଛନ୍ତି, ରାଗ ଟିକେ କମ୍ କରିବେ। ଯଦି ଛୁଆମାନେ ରାଗ ଖାଆନ୍ତି, ତାହେଲେ ଅଧିକ ଲଙ୍କା ଦେଇକି ବନେଇ ପାରିବେ। ତ ରେଡ଼ି ହେଇଗଲା ନା ସାଙ୍ଗମାନେ ଚଟଣି ରେସିପି? ଏହାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ବହୁତ କମ୍ ସମୟରେ ବନିବ ଆଉ କମ୍ ଜିନିଷରେ ବନିବ। ଘରୋଇ ଜିନିଷରେ ଆମେ ଏଇ ଚଟଣି ବନେଇ ପାରିବା। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିଶ୍ଚୟ ସପୋର୍ଟ କରନ୍ତୁ। ଆଉ ଆପଣଙ୍କ ଭଲ ପାଇବା, ସପୋର୍ଟ ଏହିପରି ରହିଥାଉ। ମୁଁ ଆପଣମାନଙ୍କୁ ଏପରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। Thank you. Jay Jagannath.